ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। କୁବେର ପାଇ ସମ୍ମାନ ଯଜ୍ଞ ଆରାଧି ନାରାୟଣ। ଧ୍ରୁବ ପାଇଲା ଧ୍ରୁବ ସ୍ଥାନ ଦ୍ୱାଦଶ ଅଧ୍ୟାୟ ବର୍ଣ୍ଣନ। ମୈତ୍ରବାଚ। ଧ୍ରୁବର କପ ଯହୁଁ ଗଲା, କୁବେର ଭୁବନେ ଜାଣିଲା। ତତ୍କ୍ଷଣେ ନିଜ ଗଣ ତୁଲେ, ଧ୍ରୁବ ସମୀପେ ଆସି ମିଳେ। ଅଞ୍ଜଳି କରିବେନି ପାଣି, କାକୁସ୍ତେ କହେ ମଞ୍ଜୁବାଣୀ। ଧନଦବାଚ। ଧନଦବାଚ ଆହେ କ୍ଷତ୍ରିୟ ଚୂଡ଼ାମଣି, ତୋର ମହିମା ମୁହିଁ ଶୁଣି। ମିଳିଲି ତୋହର ସମୀପେ, ଗୁହ୍ୟ କିନ୍ନର ଘେନି ସୁଖେ। ଯେଣୁ ତୁ ପିତାମହ ବୋଲେ, କପ ଛାଡ଼ିଲୁ ରିପୁ ତୁଲେ। ମାତୃମରଣେ କପ ବହି, ଗୁହ୍ୟକ ବିନାଶିଲୁ ତୁହି। କେହି କାହାର ହନ୍ତା ନହେ, ପ୍ରାଣୀ ଜୀବନ କାଳ ଦହେ। ହେ ଜୀବ ଅହଙ୍କାର ବହି, ଆତ୍ମାକୁ ବୋଲେ ତୁହି ମୁହି। ଏ ନହେ ଜ୍ଞାନୀଙ୍କର ମତ, ଯାହାକୁ ପସନ ଅନନ୍ତ। ସଂସାର ଦେଖେ ସ୍ୱପ୍ନ ପ୍ରାୟ, ସେ ମୋହେ ନହେ ପରାଜୟ। ତୋର ମଙ୍ଗଳ ହେଉ ନିତ୍ୟ, ଗୃହେ ତୁ ଚଳ ସୁଧ ଚିତେ। ଯା ଶକ୍ତି ମାୟା ଗୁଣମୟ, ତହିଁରେ ଥାଇ ଯେ ନଥାଇ। ସେ ହରି ପାଦେ ଆଶ୍ରୟ କର, ଆତ୍ମାକୁ ସଂସାରୁ ଧର। ତତେ ମୋ ହୃଦୟ ଅନୁରାଗ, ଯେ ତୋର ଇଚ୍ଛା ବର ମାଗ। ହରିକି ହୃଦୟ ପରିମାଣୁ, ତୁ ବର ଯୋଗ୍ୟ ହେଉ ତେଣୁ। ମୈତ୍ରବାଚ। ହେମନ୍ତ କୁବେର ବଚନେ, ଧ୍ରୁବ ବିଚାରିତ ସମନେ। ବୋଲଇ ହରିପାଦ ଗତେ, ମୋହର ମୋର ମନ ଥାଉ ନିତ୍ୟେ। ଯାର ପସନେ ଭବ ପାର, କହେ କୁବେର ଧ୍ରୁବେ, କହେ କୁବେର ଧ୍ରୁବେ ଚାହିଁ, ଏ ବର ଲଭ ଧ୍ରୁବ ତୁହି। ହେମନ୍ତ କହି ଧ୍ରୁବ ପାଶେ, କୁବେର ଗମିଲା ଆକାଶେ। ଏବେ ଶୁଣ ମହିପତି, ଧ୍ରୁବର ଅର୍ଜିଲା ବିଭୂତି। କୁବେର ଭୁବନୁ ସନ୍ତୋଷେ, ଧ୍ରୁବ ଗମିଲା ନିଜ ଦେଶେ। ନିଜ ଭୁବନେ ଧ୍ରୁବ ଯାଇ, ଋତୁଜ ପୁରୋହିତ ରାଇ। ସଂକଳ୍ପ କରି ଯଜ୍ଞ ମତେ, ପୂଜିଲା ବିଷ୍ଣୁ ପାଦ ଗତେ। ସର୍ବସମ୍ପଦ ଭୋଗ କଲା, ଗୃହେ ଉତ୍ତାନ ପାଦ ବଳା। ସର୍ବ ପ୍ରକାରେ ବିଷ୍ଣୁ ପାଦେ, ଭକ୍ତି ସାଧିଲା ପ୍ରମାଦେ। ପ୍ରଜାଏ ଧ୍ରୁବର ରାଜତେ, ଆନନ୍ଦେ ବଞ୍ଚିଲେ ଜଗତେ। ସ୍ୱଭାବେ ଧ୍ରୁବ ଧର୍ମଶୀଳ, ସୁସାଧୁ ବ୍ରାହ୍ମଣ ବତ୍ସଳ। ଧ୍ରୁବକୁ ପିତୃଭାବେ ଜାଣି, ଦୁଃଖ ସୁଖକୁ ନ ପ୍ରମାଣି। ଆନନ୍ଦ ମନ ପ୍ରଜନ ପ୍ରଜା। ଧ୍ରୁବ ଶପଥ ଦୀପେ ରାଜା, ସତୀ ସହସ୍ର ବରଷ, ସ୍ୱଭାବେ ପରମାୟୁଷ। ଆନନ୍ଦ ଚିତ୍ତେ ଭୋଗ କଲା, ଭୂମି ମଣ୍ଡଳେ ମନୁବଳା। ଭୋଗେ କରିଲା ପୁଣ୍ୟ କ୍ଷୟ, ବ୍ରତଦାନରେ ଅଘ କ୍ଷୟ। ତୀର୍ଥୟ ବର୍ଗ ଭୋଗ କରି, ପୁତ୍ରକୁ ଅଧିରାଜେ ବରି। ନୃପ ଆସନେ ବସାଇଲେ, ବିଧିରେ ଅଭିଷେକ କଲେ। ଆତ୍ମସମ୍ପଦ ଆଦି ଯେତେ, ସପନ ପ୍ରାୟ ମଣିଚିତେ।
ସଂଯମେ ଆତ୍ମବଶ କରି ତପସ୍ୟା ପାଇ ସେ ଚଳିଲା। ବଦରୀ ଆଶ୍ରମେ ମିଳିଲା ବିଷ୍ଣୁର ସ୍ଥୂଳ ରୂପେ ମନ ସଂଯମ ବଳେ କରି ଧ୍ୟାନ। ତତ୍କ୍ଷଣେ ଲିଙ୍ଗ ରୂପ କଲା, ନିର୍ମଳ ଜ୍ୟୋତି ପ୍ରକାଶିଲା। ଧ୍ରୁବର ଭକ୍ତି ଦୃଢ଼ ହେଲା, ତା ଅଭିମାନ ଦୂରେ ଗଲା। ନୟନୁ ଅଶ୍ରୁ ବିଗଳିତ, ଆନନ୍ଦେ ଅଙ୍ଗ ପୁଲକିତ। ବିମାନ ଦେଖିଲା ଗଗନେ, ପୂର୍ଣ୍ଣିମା ସୁଧାକର ଯେନେ। ତେଜେ ବିରାଜେ ଦଶ ଦିଶ, ଆକାଶ ହେଲା ପରବେଶ। ରଥେ ଅଛନ୍ତି ବେନି ଦୂତ, ଗଞ୍ଜନ୍ତି ଶଶାଙ୍କ ଆଦିତ୍ୟ। ଅଶୋକ ତନୁ ଶ୍ୟାମ ବର୍ଣ୍ଣ, ଅରୁଣ ପଙ୍କଜଲୋଚନ। ଶହେ ସୁନ୍ଦର ଭୁଜ ଚାରି, ବିଷ୍ଣୁ ଆୟୁଧ ଛନ୍ତି ଧରି। ଅଙ୍ଗଦ କିରୀଟ କୁଣ୍ଡଳ, ଉର୍ଦ୍ଧ୍ୱେ ଲମ୍ବଇ ବନମାଳ। ଧ୍ରୁବ ନିକଟେ ଯାଇ ମିଳି, ଗଗନୁ ଖସେ କି ବିଜୁଳି। ତୁଣ୍ଡେ ଗୋବିନ୍ଦ ନାମ ଗାଇ, କପାଳେ ବେନି କର ଦେଇ। ଧ୍ରୁବ ନମିଲା ପାଦ ମୂଳେ, କ୍ରମ ପୁଲକ ଅଶ୍ରୁ ଜଳେ। ସୁନନ୍ଦ ନନ୍ଦ ପାରିଷଦେ ତତ୍କ୍ଷଣେ ମିଳିଲେ ଆନନ୍ଦେ। ଶ୍ରୀକୃଷ୍ଣ ନାମ ତୁଣ୍ଡେ ଗାଇ, ବୋଲନ୍ତି ଧ୍ରୁବ ମୁଖ ଚାହିଁ। ଶୁଣ ଉତ୍ତାନପାଦ ସୁତ, ସଂସାରେ ତୁହି ଭାଗ୍ୟବନ୍ତ। ତୁ ବାଳ ପଞ୍ଚମ ବରସେ, ତପେ ତସିଲୁ ହୃଷିକେଶେ। ଏବେ ଗୋବିନ୍ଦ ଆଜ୍ଞା ଶିରେ, ଘେନି ମିଳିଲୁ ତୋ ଛାମୁରେ। ଧ୍ରୁବ ପଦକୁ ନେବୁ ତୋତେ, ଦେଖ କାଞ୍ଚନ ଦିବ୍ୟା ରଥେ। ଦୁର୍ଲଭ ବିଷ୍ଣୁ ପଦ ତୁହି, ବଳେ ଭୁଞ୍ଜିଲୁ ତପଦାହି। ଯେ ଶିଶୁମାର ଚକ୍ର ତଳେ, ଚନ୍ଦ୍ର ଆଦିତ୍ୟ ତାରା ମେଳେ। ନିତ୍ୟ ଭ୍ରମନ୍ତି ପଦକ୍ଷିଣେ, ଯେ ସନେ ରଜୁ ଆକର୍ଷଣେ। ଯେ ପଦେ ତୋର ପିତୃଜନ, ପ୍ରବେଶ ନହିଲେ ଭାଜନ। କେ ଆନ ତାହା ଲଭିପାରେ, ଅନିତ୍ୟ ସଂସାର ସାଗରେ। ଅଶେଷ ଜଗତ ବନ୍ଧନ, ବିଷ୍ଣୁ ପରମ ପଦ ସ୍ଥାନ। ଏଣୁ ଏ ଉତ୍ତମ ବିମାନ, ତସେ ପେଶିଲେ ଭଗବାନ। ତୁ ଏବେ ବସର ସ୍ଥିର ମନେ, ବିମାନ ବାହିବୁ ଗଗନେ। ମୈତ୍ରବାଚ। ଏମନ୍ତେ ବିଷ୍ଣୁଦୂତ ବାଣୀ, ଆନନ୍ଦ ମନେ ଧ୍ରୁବ ଶୁଣି। ତତ୍କ୍ଷଣେ ଧ୍ରୁବ ସ୍ନାନ ସାରି, ନିତ୍ୟ ମଙ୍ଗଳ କର୍ମ କରି। ତଦନ୍ତେ ଅଳଙ୍କୃତ ହେଲା, ମୁନିଙ୍କ ଚରଣେ ନମିଲା। ମୁନି ଜନକ ଆଶୀର୍ବାଦେ, ଜୟ ମଙ୍ଗଳ ବେଦନା ଦେ। ବିମାନ ପଦକ୍ଷଣ କରି, ବିଷ୍ଣୁଦୂତଙ୍କୁ ନମସ୍କରି। ହିରଣ୍ୟମୟ ରୂପ ଧରେ, ସ୍ୱତେଜେ ଦଶ ଦିଗପୁରେ। ଗନ୍ଧର୍ବ ଚତୁର୍ବିଧ ବାଦ୍ୟେ, ଦିଗ ପୁରିଲେ ଗୀତ ନାଦେ। ପୁଷ୍ପ ବରସନ୍ତି ହରସେ, ବିବୁଧେ ଦେଖନ୍ତି ଆକାଶେ। ତତ୍କ୍ଷଣେ ସୁନୀତିର କଥା, ସ୍ମରଣେ ଧ୍ରୁବ ମନେ ବ୍ୟଥା। ଦୁଃଖିନୀ ମୋହର ଜନନୀ, ତାହାକୁ ତେଜି ମୁହିଁ ପୁଣି। ଯିବି ମୁଁ ସ୍ୱର୍ଗକୁ କି ରୂପେ, ଦୂତେ ଜାଣିଲେ ତା ସଂକଳ୍ପେ। ବୋଇଲେ ଦେଖ ଭକ୍ତାଗଣୀ, ଅଗ୍ରେ ବିମାନେ ତ ଜନନୀ। ତା ଶୁଣି ଚିତ୍ତ କଲା ସ୍ଥିର, ସେ ବିଷ୍ଣୁ ଭକ୍ତଙ୍କର ବର। ସୁନୀତି ଜନନୀ ସହିତେ ବସିଲା ରତ୍ନମୟ ରଥେ। ବିମାନ ଯାନ୍ତେ ସ୍ୱର୍ଗ ପଥେ, ଦେବେ ସେ ଯେ ବସି ନିଜ ରଥେ। ଧ୍ରୁବକୁ ଦେଖି ପ୍ରଶଂସନ୍ତି, କେବାନନ୍ଦେ କରେ ସ୍ତୁତି। ଏମନ୍ତେ ପୁଷ୍ପବୃଷ୍ଟି ପଥେ, ଗ୍ରହଙ୍କୁ ଦେଖିଲା ଅଗ୍ରତେ। ତୈଲେ କେ ଦିଶି ଜିଣି ଦିବ୍ୟା ଜାନେ, ମୁନିଙ୍କି ଦେଖିଲା ବିମାନେ। ମୁନିଙ୍କି ନମିଳ ଆନନ୍ଦେ, ବିଜୟ କଲା ବିଷ୍ଣୁ ପଦେ। ସେ ବିଷ୍ଣୁ ପଦର ମହିମା କେ କହିପାରେ ଗୁଣ ସୀମା। ଯେ ପ୍ରାଣୀ ଶାନ୍ତ ସମଦୋଷ ଅଶେଷ ଜନ୍ତୁଙ୍କ ବିଶ୍ୱାସ, ହରି ଚରଣେ ଚିତ୍ତ ଯାର ସନ୍ତୋଷ ସୁଧ ସାଧୁ ଧୀର। ସେ ପ୍ରାଣୀ ସେ ପୁରେ ପଶନ୍ତି, ମାୟା ବନ୍ଧନ ତ ନିସ୍ତରନ୍ତି। ଏଣୁ ଉତ୍ତାନପାଦ ସୁତ ବିଷ୍ଣୁର ପରମ ଭକତ। ତିଲକ ଚୂଡ଼ାମଣି ସ୍ଥାନେ ବସିଲା ନିଶ୍ଚଳ ଆସନେ। ଗଭୀର ବେଗେ କାଳଚକ୍ରେ ବାୟୁର ସନ ଅତିରେକେ। ଗ୍ରହ ନକ୍ଷତ୍ର ତାରା ଗଣେ ଭ୍ରମନ୍ତି ମେଧି ଆକର୍ଷଣେ। ତାର ମହିମା ଯଶ ଘୋଷି ବୀଣା ଶବଦେ ଦେବ ଋଷି। ପ୍ରଚେତା ଗଣ ସଙ୍ଗେ ଥାଇ ନୃତ୍ୟ କରନ୍ତି ଗୀତ ଗାଇ। ଧ୍ରୁବର ଯଶ ଗୁଣ ବୃନ୍ଦ ସେ ଯଜ୍ଞ କହନ୍ତି ନାରଦ। ନାରଦ ବାଚ କି ପତିବ୍ରତା ଏ ସୁନୀତି, କିବା ତା ସୁତ ଧ୍ରୁବ ଗତି, କିବା ତା ପତପର ପ୍ରଭାବ ବେଦବାଦୀ କି ଅସମ୍ଭବ। ମାତୃ ପତ୍ନୀ ବାକ୍ୟ ଯନ୍ତ୍ରେ ବନସ୍ତେ ପଶିଲା ଯେମନ୍ତେ, ଯେମନ୍ତେ ହରିଙ୍କିତ ଶିଲା ଜନନୀ ସଙ୍ଗେ ସ୍ୱର୍ଗ ଗଲା। ମୈତ୍ରବାଚ ଶୁଣ ବ୍ୟାସଙ୍କ କୁମାର, ତୁ ସାଧୁ ଜନମ ଦେବର, ତୁ ତେଣୁ ପଚାରିଲୁ ମତେ ଧ୍ରୁବ ଚରିତ ଭାଗବତେ। ଉତ୍ତମ ଯଶ ଧ୍ରୁବ ବାଣୀ ଯେ ଏହା ଏକ ମନେ ଶୁଣି। ଶୁଣି କହନ୍ତି ସାଧୁ ମେଳେ ବସନ୍ତି ବିଷ୍ଣୁର ମନ୍ଦିରେ। ଯଶ ଆୟୁଷ ଧନ ମାନ ସ୍ୱର୍ଗେ ନିବାସ ସ୍ୟାୟନ, ବିଘ୍ନ ସମୂହେ ନାହିଁ ଭ୍ରାନ୍ତି, ସକଳ କ୍ଲେଶ ତରି ଯାନ୍ତି। ବିପ୍ର ସଭାରେ ପ୍ରାତ କାଳେ ଗୋବିନ୍ଦ ଭକ୍ତି ଭାବ ବଳେ। ପୂର୍ଣ୍ଣିମା ଅମାବାସ୍ୟା ଦିନେ ଦ୍ୱାଦଶୀ ଶ୍ରବଣ ବିଧାନେ। ଦିବସ କ୍ଷୟ ବ୍ୟତିପାତେ ସଂକ୍ରାନ୍ତି ଅର୍କବାର ଜୁତେ। ସଦା ପୂର୍ବକ ଯେ ପଢ଼ନ୍ତି ଅଥବା ଶ୍ରବଣେ ଶୁଣନ୍ତି। ଜ୍ଞାନ ସନ୍ତୋଷ ପ୍ରାଣୀଙ୍କର ଚତୁର୍ବର୍ଗ ନହେ ଦୂର। ସକାମ ଚିତ୍ତେ ଚିତ୍ତେ ଯେବେ ଶୁଣନ୍ତି ଧନ ପୁତ୍ର ଲାଭେ। କୁଳେ ସୁପତ୍ର ହୋଏ ଜାତ ଶୁଣେ ଯେ ଧ୍ରୁବର ଚରିତ। ସଂସାର ଜନ ହିତେ ଗୀତ କହିଲା ବିପ୍ର ଜଗନ୍ନାଥ। ଧ୍ରୁବ ଭକତ ଶିରୋମଣି ଏ ପାପୀ ଜନେ ନିଅ ଟାଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତ ନାମ ଦ୍ୱାଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିಂ କମଳେ ରତିಂ ମେ ଯଶସ୍ୱାସତିम्। ଓಂ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ